ବିଶ୍ୱର ବୟୋଜ୍ୟେଷ୍ଠ ପାଣ୍ଡା ଆନ୍ ଆନ୍ର ମୃତ୍ୟୁ। ଗତକାଲି ହଂକଂର ଓସେନ୍ ପାର୍କରେ ଆନ୍ ଆନ୍ ନାମକ ପୁରୁଷ ପାଣ୍ଡାର 35 ବର୍ଷ ବୟସରେ ମୃତ୍ୟୁ ହୋଇଛି। ପାଣ୍ଡାର ମୃତ୍ୟୁ ପରେ ଓସେନ୍ ପାର୍କରେ ଶୋକର ଛାୟା ଖେଳିଯାଇଛି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଓସେନ୍ ପାର୍କକୁ ଆସି ପାଣ୍ଡା ଆନ୍ ଆନ୍ର ସମାଧିସ୍ଥଳରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓସେନ୍ ପାର୍କରେ ଥିବା ଏହି ପାଣ୍ଡାକୁ ନିଜ ପରିବାର ସଦସ୍ୟ ଭଳି ପାଳୁଥିଲେ ଏଠାକାର କର୍ମଚାରୀ। କିଛିଦିନ ତଳେ ଆନ୍ ଆନ୍ ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ତାର ଚିକିତ୍ସା କରାଯାଉଥିଲା। ପରେ ପାଣ୍ଡା ଖାଇବା ବନ୍ଦ କରିବା ପରେ ଗତକାଲି ତାର ମୃତ୍ୟୁ ହୋଇଥିବା ପାର୍କର ସଦସ୍ୟ ସୂଚନା ଦେଇଛନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଥିଲା ଏହି ପାଣ୍ଡା। ଏହା ପୂର୍ବରୁ 2016 ମସିହାରେ ପାଣ୍ଡା ଜିଆ ଜିଆର ମୃତ୍ୟୁ ହୋଇଥିଲା।